ଗଜପତି ଜିଲ୍ଲା ଅଡ଼ପା ଥାନା ଅଞ୍ଚଳର ଜଣେ ନାବାଳିକାକୁ ବିଭିନ୍ନ ପ୍ରଲୋଭନ ଦେଖାଇ ଶାରୀରିକ ସମ୍ପର୍କ ରଖିବା ସହ ତାକୁ ଗର୍ଭବତୀ କରାଇବା ଅଭିଯୋଗରେ ପୋଲିସ ବିରିକୋଟ ପଞ୍ଚାୟତ ଅନ୍ତର୍ଗତ ଉଲିଆପଦା ଗ୍ରାମର ସୁମନ୍ତ ସାହୁ ନାମକ ଜଣେ ଅଭିଯୁକ୍ତଙ୍କୁ ଗିରଫ କରିଛି। ସୂଚନା ପ୍ରକାରେ ବିନୋଦ ସେହି ଗ୍ରାମର ଜଣେ ବିଧବା ମହିଳାଙ୍କୁ ପ୍ରାୟ 3 ବର୍ଷ ହେଲା ପାଖରେ ରଖିବା ସହ ତାଙ୍କ ସହ ଶାରୀରିକ ସମ୍ପର୍କ ରଖି ଆସୁଥିଲେ। ବିନୋଦ ବିବାହିତ ଥିବାବେଳେ ତାଙ୍କ ସ୍ତ୍ରୀ ଏବଂ ଛୁଆ ତାକୁ ଛାଡ଼ି ବହୁ ବର୍ଷ ହେଲା ଚାଲିଯାଇଛନ୍ତି। ବିଧବା ମହିଳା ଜଣଙ୍କର ତିନୋଟି ଝିଅ ଏବଂ ଗୋଟିଏ ପୁଅ ଅଛନ୍ତି। ବିଧବା ମହିଳା ଜଣଙ୍କ ପାଖରେ ସୁମନ୍ତ ରହୁଥିବା ବେଳେ ତାଙ୍କ ସହ ଶାରୀରିକ ସମ୍ପର୍କ ମଧ୍ୟ ରଖି ଆସୁଥିଲେ ସୁମନ୍ତ। ପରେ ସମ୍ପୃକ୍ତ ବିଧବା ମହିଳାଙ୍କ 17 ବର୍ଷର ନାବାଳିକା ଝିଅକୁ ମଧ୍ୟ ବିଭିନ୍ନ ପ୍ରଲୋଭନ ଦେଖାଇ ତା ସହ ଶାରୀରିକ ସମ୍ପର୍କ ରଖୁଥିଲା। 2 ମାସ ଧରି ନାବାଳିକା ଜଣଙ୍କର ଋତୁସ୍ରାବ ନ ହେବା ଯୋଗୁଁ ମା ଝିଅର ଡାକ୍ତରୀ ମାଇନା କରିଥିଲେ। ଫଳରେ ନାବାଳିକା ଜଣକ 2 ମାସର ଗର୍ଭବତୀ ଥିବା ଜଣାପଡ଼ିଥିଲା। ଏନେଇ ନାବାଳିକାର ମା ଲିଖିତ ଅଭିଯୋଗ ପ୍ରକାରେ ଅଡ଼ପା ପୋଲିସ ଥାନା କେସ୍ ନମ୍ବର 10/23ରେ ଏକ ମାମଲା ରୁଜୁ କରିବା ସହ ଅଭିଯୁକ୍ତ ସୁମନ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ମୋହନା ଚାଇଲ୍ଡ ଲାଇନ୍ ଟିମ୍ ଥାନାରେ ପହଞ୍ଚି ପୀଡ଼ିତା ନାବାଳିକାକୁ ଉଦ୍ଧାର କରିଛି। ନାବାଳିକାକୁ ରବିବାର ଜିଲ୍ଲା ଶିଶୁ ମଙ୍ଗଳ ସମିତିରେ ହାଜର କରାଯିବ ବୋଲି ମୋହନା ଚାଇଲ୍ଡ ଲାଇନ୍ ପକ୍ଷରୁ ସୂଚନା ମିଳିଛି। ଗଜପତି ମୋହନାରୁ ପଞ୍ଚାନନ ଦାସଙ୍କ ରିପୋର୍ଟ, ରିଓ ନ୍ୟୁଜ୍।